ହ୍ୟାଲୋ ସାଙ୍ଗମାନେ, ମୁଁ ତମ ସାଙ୍ଗ ସୁଆ ତମକୁ ଏହି ପାଠକୁ ସ୍ୱାଗତ କରୁଛି। ଚାଲ ଦେଖିବା ଯେ ତମେ ଏଇ ପାଠରେ କ'ଣ ଶିଖିବ। ଏକ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବ୍ୟବହୃତ ସୂତ୍ରରେ କିପରି ବିୟୋଗ କରନ୍ତି। ଆଜି ଛୋଟୁ ନିଜ ସାଙ୍ଗ ସୋନୁର ବାର୍ଥଡେ ପାର୍ଟିରେ ଯାଇଛି। ଦେଖ କେତେ ଗୁଡ଼ିଏ ବେଲୁନ ଅଛି। ଫେରିବା ସମୟରେ ଛୋଟୁ 7ଟି ବେଲୁନ ଆଣିବାର ନିଷ୍ପତ୍ତି କଲା। 1, 2, 3, 4, 5, 6 ଆଉ 7। ଏବେ ଏଇ 7ଟି ବେଲୁନକୁ ଘରକୁ ନେଇ ମୁଁ ଏମାନଙ୍କ ସହିତ ଖେଳିବି। ରାସ୍ତାରେ ତାକୁ ତାର ସାଙ୍ଗ ଆରତୀ ଦେଖାହେଲା। ସିଏ ଏବେ ଅନ୍ୟ ଏକ ସହରରୁ ନିଜ ଆଈଙ୍କ ଘରୁ ଫେରୁଛି। ଆରେ ବା ଛୋଟୁ, ଇଏ ତ ବହୁତ ରଙ୍ଗ ବେରଙ୍ଗର ବେଲୁନ। ହଁ ଆରତୀ, ମୁଁ ୟାକୁ ଘରକୁ ନେଇ ଏମାନଙ୍କ ସହ ଖେଳିବି। କଣ ତମକୁ ବି କିଛି ବେଲୁନ ଦରକାର? ହଁ ଛୋଟୁ, କଣ ତମେ ମତେ 3ଟି ବେଲୁନ ଦେଇପାରିବ? ଏଇ ନିଅ ଆରତୀ, 3ଟି ବେଲୁନ। Thank you Chhotu. ତାପରେ ଘରେ ପହଞ୍ଚି ସିଏ ତାର ମାଙ୍କୁ ସବୁ ବେଲୁନ ଦେଖେଇଲା। ଦେଖ ମା, ସୋନୁର ବାର୍ଥଡେ ପାର୍ଟିରୁ ମୁଁ ଏଇ ବେଲୁନ ସବୁ ଘରେ ଖେଳିବା ପାଇଁ ନେଇ ଆସିଛି। ଆରେ ବାह ଛୋଟୁ, ତମେ କେତୋଟି ବେଲୁନ ଆଣିଛ? ପାର୍ଟିରୁ ତ ମୁଁ 7ଟି ବେଲୁନ ଆଣିଥିଲି, କିନ୍ତୁ ରାସ୍ତାରେ ମତେ ଆରତୀ ଦେଖାହେଲା ଆଉ 3ଟି ବେଲୁନ ମୁଁ ତାକୁ ଦେଇଦେଲି। କଣ ତମେ ମତେ କହିପାରିବ, ଯଦି 7ଟି ବେଲୁନ ମଧ୍ୟରୁ ତମେ 3ଟି ବେଲୁନ ଆରତୀକୁ ଦେଇଦେଲ, ତାହେଲେ ତମ ପାଖରେ କେତୋଟି ବେଲୁନ ରହିଲା? ହଁ ମା, ମୋ ପାଖରେ 4ଟି ବେଲୁନ ରହିଲା। ସାବାସ ଛୋଟୁ, ତମେ ବିଲକୁଲ ଠିକ କହିଲ। ତେଣୁ ପିଲାମାନେ, ଏହି ଉଦାହରଣରେ ତମେ ଦେଖିଲ ଯେ 7ଟି ବେଲୁନରୁ 3ଟି ବେଲୁନ ବିୟୋଗ କଲେ ଆମ ପାଖରେ ଆଉ 4ଟି ବେଲୁନ ରହିବ। ଚାଲ ଏବେ ଦେଖିବା ଯେ ଏହାକୁ ବ୍ୟବହୃତ ସୂତ୍ରରେ କିପରି ଲେଖିବା। 7ରୁ 3 ବିୟୋଗ କଲେ ରହିବ 4। 7 ମାଇନସ୍ 3 ଇକ୍ୱାଲ୍ସ 4। ବୁଝିଲ ପିଲାମାନେ? ଏବେ ଯଦି ଏଇ 4ଟି ବେଲୁନରୁ 2ଟି ବେଲୁନ ଫାଟିଯିବ, ତାହେଲେ କେତୋଟି ବେଲୁନ ରହିବ? ହଁ, 2ଟି ବେଲୁନ। କଣ ତମେ ଏହାକୁ ମଧ୍ୟ ବ୍ୟବହୃତ ସୂତ୍ରରେ ଲେଖିପାରିବ? 4ରୁ 2 ବିୟୋଗ କଲେ 2 ରହିବ। ମାନେ 4 ମାଇନସ୍ 2 ଇକ୍ୱାଲ୍ସ 2। ଆସିଲା ମଜା ବେଲୁନର ସଂଖ୍ୟାକୁ ବିୟୋଗ କରି। ଆଜି ପାଇଁ ଏତିକି। ଏଇ ଭିଡିଓରେ ଆମେ ଜାଣିଲେ ଯେ ଏକ ବଡ଼ ସଂଖ୍ୟାରୁ ଏକ ଛୋଟ ସଂଖ୍ୟାକୁ ବ୍ୟବହୃତ ସୂତ୍ରରେ କିପରି ବିୟୋଗ କରନ୍ତି। ଅନ୍ୟ ଭିଡିଓରେ ଆମେ ଦୁଇଟି ସଂଖ୍ୟାକୁ ବିୟୋଗରେ ବ୍ୟବହୃତ ସୂତ୍ରରେ ଲେଖିବାର ଆଉ ସୁନ୍ଦର ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ସାଙ୍ଗମାନେ।